ପାର୍ଥ ଅର୍ପିତାଙ୍କ ଆଲିସାନ ଫାର୍ମ ହାଉସ୍ ଠାବ। ଶାନ୍ତି ନିକେତନରେ ରହିଛି 20 ଲକ୍ଷ ଟଙ୍କାର ସମ୍ପତ୍ତି। ଇଡି ହାତରେ ଲାଗିଲା ଦସ୍ତାବିଜ। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ପରେ ଏବେ ଠିକ୍ ସେମିତି କିଛି ଘଟଣା ଘଟିଛି ପଶ୍ଚିମବଙ୍ଗରେ। ଶିକ୍ଷକ ନିଯୁକ୍ତି ଦୁର୍ନୀତିର ଖୋଲତାଡ଼ କରୁଥିବା ଇଡି ସ୍କାନରରେ ପଶ୍ଚିମବଙ୍ଗ କ୍ୟାବିନେଟ୍ର ବିତାଡ଼ିତ ମନ୍ତ୍ରୀ ଓ ତାଙ୍କ ସହଯୋଗୀ ଅର୍ପିତା ଚାଟାର୍ଜୀ ଆସିବା ପରେ ତାଜୁବ କରିବା ଭଳି ସମ୍ପତ୍ତି ଜବତ ହେଉଛି। ଆଉ ଏବେ ଘଟଣାରେ ଆସିଛି ନୂଆ ମୋଡ଼। ନେତା ଓ ଅଭିନେତ୍ରୀଙ୍କ ମିଳିତ ନାଁରେ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ରହିଥିବା ଇଡି କହୁଥିବା ବେଳେ ଏବେ ଶାନ୍ତି ନିକେତନରେ ଠାବ ହୋଇଛି ଦାମୀ ତଥା ବିଶାଳ ଫାର୍ମ ହାଉସ୍। ସବୁଠୁ ବଡ଼ କଥା ହେଉଛି, ଏହି ଫାର୍ମ ହାଉସ୍ରେ ଥିବା ଘରର ନାଁ ପାର୍ଥ ଓ ଅର୍ପିତାଙ୍କ ନାଁ ରହିଛି।
कुंभकर्ण की नींद आप टूटे हैं तुम्हें। इतने सालों की बाद सब सारे बंगाल में घर घर ये खबर पहुंच गई थी कि बड़े घोटाला हो रहे हैं। शिक्षक और इसको नियोग में जो घोटाला हो रहे हैं, जो धांधली हो रही है, इस धांधली के संदर्भ में ही बंगाल के आम लोगों को पता था, तो क्या ये सरकार को और सरकार के बड़े बड़े नुमाइंदों को इसकी भनक तक नहीं लगी? ये कभी हो सकते?
ଶନିବାର ପାର୍ଥ ଚାଟାର୍ଜୀଙ୍କର 8ଟି କମ୍ପାନୀର ଖାତାକୁ ଫ୍ରିଜ୍ କରିଛି ଇଡି। ଅନ୍ୟପକ୍ଷେ ଅର୍ପିତାଙ୍କ 3ଟି ବ୍ୟାଙ୍କ ଆକାଉଣ୍ଟକୁ ପୂର୍ବରୁ ଇଡି ଫ୍ରିଜ୍ କରିସାରିଛି। ତେବେ ଜେରା ସମୟରେ ପାର୍ଥ ଚାଟାର୍ଜୀ ଏକ ବଡ଼ ବୟାନ ଦେଇଛନ୍ତି। ନେତାଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ନିଯୁକ୍ତ ହେଉଥିବା ସେ କହିଛନ୍ତି। ପାର୍ଥ ଓ ଅର୍ପିତାଙ୍କର ଅଲଗା ଅଲଗା ଜେରା ଚାଲିଛି। ସେମାନଙ୍କ ବୟାନରେ ତାଳମେଳ ଖାଉନଥିବା ଯୋଗୁଁ ଦୁଇ ଜଣଙ୍କୁ ଏକାଠି ବସାଇ ଜେରା କରାଯିବ। ବିଭିନ୍ନ ଠିକଣାରୁ 50 କୋଟିରୁ ଅଧିକ ନଗଦ ଟଙ୍କା ସହିତ ଅମାପ ସମ୍ପତ୍ତି ଜବତ କରାଯାଇଛି। ଇଡି ଅନୁମାନ କରୁଛି କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାର୍ଥ ଏବଂ ଅର୍ପିତାଙ୍କର ଆହୁରି ସମ୍ପତ୍ତି ରହିଛି। ତେଣୁ ଏବେ ସୁଦ୍ଧା 15ଟି ଠିକଣା ଉପରେ ଚଢ଼ାଉ କରିସାରିଲାଣି ଇଡି। ଅନ୍ୟପଟେ ମାମଲାରେ ଆଗକୁ ସିବିଆଇ ଓ ଆୟକର ବିଭାଗର ତଦନ୍ତର ମଧ୍ୟ ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାର ଖୋଲତାଡ଼ କରୁଛି ଇଡି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଖୋଜରେ ମିଳିସାରିଲାଣି ଅସରନ୍ତି ସମ୍ପତ୍ତି। ପଶ୍ଚିମବଙ୍ଗ କ୍ୟାବିନେଟ୍ର ବିତାଡ଼ିତ ମନ୍ତ୍ରୀ ଓ ତାଙ୍କ ସହଯୋଗୀ ଅର୍ପିତା ଚାଟାର୍ଜୀଙ୍କ ଠିକଣାରୁ କୋଟି କୋଟି ଟଙ୍କା, ସୁନା, ବିଦେଶୀ ମୁଦ୍ରା, ଫ୍ଲାଟ୍ ଏବଂ ବଙ୍ଗଳା ମିଳିସାରିଛି। ତଦନ୍ତ ଚାଲିଛି, ଜେରା ବି ହେଉଛି। ତେବେ ଦେଖିବାକୁ ବାକି ରହିଲା ମନ୍ତ୍ରୀ ଓ ଅଭିନେତ୍ରୀଙ୍କ ନିକଟରୁ ଆଗକୁ ଆଉ କଣ କଣ ସବୁ ଜବତ କରୁଛି ED. Bureau report, Kanak news.